କେବୁଲ ଲୁଟ୍ ଘଟଣାରେ ମାଷ୍ଟରମାଇଣ୍ଡକୁ ଡେରାଡୁନରୁ ଗିରଫ କଲା ପୋଲିସ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ମାଷ୍ଟରମାଇଣ୍ଡ ସହିତ ଅନ୍ୟ ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଜଗନ୍ନାଥ ମହାନ୍ତି ଓ ଅଲ୍ଲୀ ଅଜଗର ସିବତ୍ରା। ଗତ କିଛିଦିନ ତଳେ ଭୁବନେଶ୍ୱର ଏମ୍ସ ସମ୍ମୁଖରୁ ଟ୍ରଲର ଓ କ୍ରେନ୍ ସାହାଯ୍ୟରେ 3 କୋଟି ଟଙ୍କାର ଇଲେକ୍ଟ୍ରିକ୍ କେବୁଲ ତାରକୁ ଦିନ ଦ୍ୱିପହରେ ଉଠାଇ ନେଇ ଗାୟବ ହୋଇଯାଇଥିଲେ ଇଏ ଲୁଟେରା ଦଳ, ଯାହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସାଜିଥିଲା। କିଭଳି ଭାବରେ ଅଭିଯୁକ୍ତଙ୍କୁ ଧରାଯିବ ଏବଂ ଇଏ ପୁରା ଲୁଟ୍ ଘଟଣାକୁ ପଣ୍ଡ କରିବ, ସେ ଦିଗରେ ନିଜର ତଦନ୍ତ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ତେବେ ଇଏ ଅଭିଯୁକ୍ତମାନେ ଲୁଟ୍ କେବୁଲକୁ ସୁଦୂର ଛତିଶଗଡ଼ର ରାୟପୁରଠାରେ 80 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଡେରାଡୁନ ଚାଲିଯାଇଥିବା ସନ୍ଦେହ କରିଛି ପୋଲିସ। ତେବେ ଏ ଘଟଣାରେ ଖଣ୍ଡଗିରି ପୋଲିସ ଡେରାଡୁନ ଯାଇ ଦୁଇ ଯୁବକଙ୍କୁ ଗିରଫ କରିଛି ଏବଂ ଏ ଦୁଇ ଅଭିଯୁକ୍ତଙ୍କର ପରିଚୟ ମଧ୍ୟ ସାମ୍ନାକୁ ଆସୁଛି। ଜଣେ ହେଉଛନ୍ତି ଜଗନ୍ନାଥ ମହାନ୍ତି ଏବଂ ଅନ୍ୟ ଜଣେ ହେଉଛନ୍ତି ଅଲି ଅଜଗର ଶିବତ୍ରା। ପାଖାପାଖି 80 ଲକ୍ଷ ଟଙ୍କାର ଇଲେକ୍ଟ୍ରିକ୍ କେବୁଲ ଲୁଟ୍ ଘଟଣାରେ ଏମାନେ ମୁଖ୍ୟ ଅଭିଯୁକ୍ତ ରହିଥିଲେ। କିଛିଦିନ ପୂର୍ବରୁ ଭୁବନେଶ୍ୱର ଏମ୍ସ ସମ୍ମୁଖରୁ ଘଟିଥିଲା ଇଏ ଲୁଟ୍ କାଣ୍ଡ ଏବଂ ଇଏ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ଥାନା ପୋଲିସ।